ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା 5ଟା। ଦେଖନ୍ତୁ, ଆଜି ପ୍ରବଳ ବର୍ଷା ହେଉଛି। ଆଜି ପ୍ରବଳ ବର୍ଷା ହେଉଛି। ଅଧଘଣ୍ଟା ହେଲାଣି ବର୍ଷା ଛାଡ଼ୁନାହିଁ। ପ୍ରବଳ, ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି ଆଜି। ଯେତେ ଗରମ ହେଉଥିଲା, ଖରା ଗରମ ହେଉଥିଲା, ତାହାର ପ୍ରତିଫଳ ଆଜି ପୁରା ବର୍ଷା ଭସଉଛି। ବର୍ତ୍ତମାନ ମୁଁ ଘରେ ଭିତରେ ବସିଛି, ବାହିରେ ବର୍ଷା ପ୍ରବଳ ହେଉଛି। ଦେଖନ୍ତୁ, ବିଜୁଳି ଚମକ ସହିତ ବାଦଲର ଘଡ଼ ଘଡ଼ ଆବାଜ କେମିତି କମ୍ପୁଛି। ଦେଖନ୍ତୁ, ଆଜି ବର୍ଷା ଭଲସେ ଛାଡ଼ିଛି, ପାଣିର ସୁଅ ଛୁଟିଛି। ଦେଖନ୍ତୁ, ଯେତେ ଖରା ଗରମ ହେଉଥିଲା, ତାର ପ୍ରତିଫଳ ଆଜି ବର୍ଷା ଲଗାତାର ଛାଡ଼ିଛି। ଘଣ୍ଟା ହେଲାଣି ବର୍ଷା ହୋଇଛି, ଛାଡ଼ିବାର ନାହିଁ। ବିଲ ବାଡ଼ିକି ପାଣି ଜରୁରତ ଥିଲା, ବିଲ ବାଡ଼ିର ପାଣି ଦରକାର ହେଉଥିଲା। ଲୋକମାନେ ସବୁ ତଳା ବିହନ ପକାଇ ଦେଇଥିଲେ, ତଳା ଗଛ ଉଠି ଯାଇଥିଲା। ଲୋକମାନଙ୍କୁ ବିଲବାଡ଼ିର ପାଣି ଦରକାର ହେଉଥିଲା, ବିହନ ପକାଇ ଦେଇଥିଲେ, ଗଛ ଉଠି ଯାଇଥିଲା, ଖରାରେ ମରିବା ଉପରେ ହେଇଥିଲା। ବର୍ତ୍ତମାନ ବର୍ଷା ତାଙ୍କୁ ବଞ୍ଚେଇ ଦେଇଛି। ଆଜି ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହେଇଛି। ଆଜି ଚାଷୀଙ୍କୁ ପାଣି ମିଳିଯାଇଛି। ଦେଖ, ବର୍ଷାର ଗର୍ଜନ କେମିତି ହେଉଛି। ଦେଖନ୍ତୁ, ବିଜୁଳି ଚମକ ସହିତ ଘଡ଼ ଘଡ଼ କେମିତି ଆବାଜ କରୁଛି ବର୍ଷା, ବର୍ଷାର ଗର୍ଜନ। ଆମ ଆଜବେଷ୍ଟର ପାଣି ସବୁ ପିଣ୍ଡା ଧାରରେ ପଡ଼ିକି ପିଣ୍ଡା ନଷ୍ଟ ହେଇଯାଉଥିଲା। ସେଥିପାଇଁ ତାକୁ ବାଉଁଶ କାଠି ଲଗେଇ ଦିଆଯାଇଛି, ପାଣିଟି ଦୂରରେ ପଡ଼ିବା ପାଇଁ। ପିଣ୍ଡାଠୁ କିଛି ଦୂରରେ ଯାଇକି ପାଣି ପଡ଼ୁଛି, ଆଉ ପିଣ୍ଡାର ପଡ଼ୁନାହିଁ, ପିଣ୍ଡା ନଷ୍ଟ ହେଉନାହିଁ। ଦେଖନ୍ତୁ, ପାଣି ଧାର ଟିକେ ଦୂରେଇକି ପଡ଼ୁଛି। ବାଉଁଶ କାଠି ସବୁ ଲଗାଯାଇଛି ଆଜବେଷ୍ଟର। ଆଜି ଏକଦମ ମସ୍ତ ବର୍ଷା ହେଇଛି। ଚାଷୀମାନଙ୍କ ପାଇଁ ଏକଦମ ଖୁସି ଖବର। ଆଜି ବିଲବାଡ଼ିର ପାଣି ଭରପୁର ହେଇଯାଉଛି। ବିହନ ପଡ଼ିଥିଲା, ଗଛ ଉଠିଥିଲା, ଖରା ଗରମରେ ମରିବାକୁ ବସିଥିଲା ଗଛ ସବୁ। ଆଜି ବର୍ଷା ଢାଳି ଦେଇଛି, ବର୍ଷା ପାଣି ଦେଇ ଆଜି ବଞ୍ଚେଇ ଦେଇଛି ସବୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 6:30। ବର୍ତ୍ତମାନ ବର୍ଷା ଥମି ଯାଇଛି। ଦେଖନ୍ତୁ, ବିଲବାଡ଼ିରେ ସବୁ ପାଣି ଭରପୁର ହେଇଯାଇଛି। ଚାଷୀମାନେ ବର୍ତ୍ତମାନ ଖୁସି ଆଜି। ଦେଖନ୍ତୁ, ବିଲବାଡ଼ି ସବୁ ପାଣି ଭରପୁର। ଚାଷୀ ଭାଇଙ୍କର ବର୍ତ୍ତମାନ ଖୁସିର ଲହରୀ ଖେଳି ଯାଇଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ସର୍ଟ ହେଇଗଲାଣି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ।